ବଢୁଛି ଡିଜିଟାଲ ପେମେଣ୍ଟ, ଏଟିଏମ୍ ଯାଉନାହାନ୍ତି ଲୋକେ। ସିଏମ୍ଏସ୍ ଇନଫୋ ସିଷ୍ଟମ୍ସର ତଥ୍ୟ ଅନୁଯାୟୀ ଏଟିଏମ୍ରୁ ଟଙ୍କା ଉଠାଣ ହ୍ରାସ ପାଇଛି। 2025ରେ ଏଟିଏମ୍ ପିଛା ମାସିକ ଟଙ୍କା ଉଠାଣ 1.21 କୋଟି ଟଙ୍କା ରହିଛି, ଯାହାକି 2024-25ରେ ତାଠାରୁ ଅଧିକ 1.30 କୋଟି ଟଙ୍କା ଥିଲା। ଏହି କମ୍ପାନୀ ଦେଶରେ ପ୍ରାୟ 73,000ରୁ ଅଧିକ ଏଟିଏମ୍ର ପରିଚାଳନା କରୁଛି, ସେହି ଅନୁସାରେ ତଥ୍ୟ ପ୍ରଦାନ କରୁଛି। 2025ରେ ଏଟିଏମ୍ରୁ ମାସିକ ହାରାହାରି ଟଙ୍କା ଉଠାଣର ପରିମାଣ 4.5% ବୃଦ୍ଧି ପାଇ 5835 ଟଙ୍କା ହୋଇଛି। ବର୍ଷକ ପୂର୍ବରୁ ତାହା 5586 ଟଙ୍କା ଥିଲା। ମାସିକ ଏଟିଏମ୍ ଉଠାଣ ପରିମାଣ କର୍ଣ୍ଣାଟକରେ ସର୍ବାଧିକ 1.73 କୋଟି ଟଙ୍କା ଥିବାବେଳେ ଜମ୍ମୁ ଓ କାଶ୍ମୀରରେ ସର୍ବନିମ୍ନ 83 ଲକ୍ଷ ଟଙ୍କା ରହିଛି। ଦେଶର ସହରାଞ୍ଚଳ ଓ ଅର୍ଦ୍ଧ ସହରାଞ୍ଚଳରେ ଲୋକମାନେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଅଧିକ ଆଗ୍ରହ ଦେଖାଉଛନ୍ତି। ସେଥିପାଇଁ ସେହି ଅଞ୍ଚଳରେ ଥିବା ମେସିନ୍ଗୁଡ଼ିକରୁ ମାସିକ ଟଙ୍କା ଉଠାଣ 1.30 କୋଟି ଟଙ୍କା ରହିଛି। ମେଟ୍ରୋ ସହର ଓ ବଡ଼ ବଡ଼ ସହରରେ କିନ୍ତୁ ଏଟିଏମ୍ ପିଛା ଉଠାଣ 1.11 କୋଟି ଟଙ୍କା ରହିଛି। ମୌସୁମୀ ବର୍ଷା, ଗ୍ରୀଷ୍ମ ପ୍ରବାହ ଓ ଉତ୍ସବ ଏଟିଏମ୍ରୁ ଟଙ୍କା ଉଠାଣକୁ ପ୍ରଭାବିତ କରିଥାଏ ବୋଲି ଏହି ରିପୋର୍ଟରେ ବର୍ଣ୍ଣନା କରାଯାଇଛି।